ପରେ ସ୍ୱାଗତ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଜର୍ଜ ତିର୍କୀଙ୍କର ବିୟୋଗ ହୋଇଛି। ତେବେ ଏହାକୁ ନେଇ ଶୋକ ପ୍ରସ୍ତାବ ଗୃହରେ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଓଡ଼ିଶା ବିଧାନସଭା ଗୃହର ପୂର୍ବତନ ସଦସ୍ୟ ଜର୍ଜ ତିର୍କୀଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଯାଇଛି। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ତାଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ଜର୍ଜ ତିର୍କୀ ପୂର୍ବତନ ସଦସ୍ୟ 29/5/1958 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର ଝୁନମୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହେବା ପୂର୍ବରୁ ସେ ଭବିଷ୍ୟନିଧି ପାଣ୍ଠି କମିଶନ କାର୍ଯ୍ୟାଳୟରେ ଅଧିକାରୀ ହିସାବରେ କାର୍ଯ୍ୟ କରୁଥିଲେ। ସେ 1995, 2000, 2009 ଏବଂ 2014 ମସିହାରେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। 2000 ମସିହାରେ ଯେତେବେଳେ ମୁଁ ପ୍ରଥମ ଥର ବିଧାୟକ ହେଇଥିଲି, ସେତେବେଳେ ସେ ମଧ୍ୟ ବିଧାୟକ ଥିଲେ। ତାଙ୍କ ସହିତ 5 ବର୍ଷ କାର୍ଯ୍ୟକ୍ରମ ବିଧାନସଭାରେ ଏକାଠି ରହି କାମ କରିବାର ସୁଯୋଗ ମଧ୍ୟ ମୁଁ ପାଇଥିଲି। ସେ ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଶ୍ରମିକ ସଂଗଠନର ନେତୃତ୍ୱ ନେଇ ଆସୁଥିଲେ। ଥେତ୍ ନାଗପୁରୀ ଲୋକନୃତ୍ୟ ପ୍ରଚାର ଓ ପ୍ରସାର ନିମନ୍ତେ ବିଭିନ୍ନ ସଂଗଠନ ଗଠନ କରିଥିଲେ। ଏହି ବରିଷ୍ଠ ନେତାଙ୍କର ଗତ ରାତିରେ 68 ବର୍ଷ ବୟସରେ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସେହି ସ୍ୱର୍ଗତ ଆତ୍ମାଙ୍କ ସଦ୍ଗତି କାମନା କରୁଅଛି। ଆପଣଙ୍କ ଜରିଆରେ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଏ ଗୃହର ସମବେଦନା ଜଣାଇଦେବା ପାଇଁ ଅନୁରୋଧ କରୁଅଛି। ଓଡ଼ିଶା ବିଧାନସଭା ଗୃହର ପୂର୍ବତନ ସଦସ୍ୟ ଜର୍ଜ ତିର୍କୀଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଯାଇଛି। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ତାଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି।
ଅନ୍ୟପଟେ ବିରୋଧୀ ଦଳର ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଜର୍ଜ ତିର୍କୀଙ୍କ ବିୟୋଗରେ ଗୃହରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି।
ଜର୍ଜ ତିର୍କୀଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଦାରୁଣ ଦୁଃଖର ସମାଚାର ଅଟେ। ଗତକାଲି ରାତିରେ ତାଙ୍କର ଦୁଃଖଦ ବିୟୋଗ ହେଲା ଚିକିତ୍ସାଧୀନ ଅବସ୍ଥାରେ। ମୁଁ ତାଙ୍କର ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରୁଛି ବ୍ୟକ୍ତିଗତ ଭାବରେ ଏବଂ ଆମ ଦଳ ତରଫରୁ, ବିରୋଧୀ ଦଳ ନେତାଙ୍କ ତରଫରୁ। ଚାରି ଚାରି ଥର ସେ ଓଡ଼ିଶାର ବିଧାନସଭାକୁ ବୀରମିତ୍ରପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇ ତାଙ୍କର ପ୍ରବଳ ଜନପ୍ରିୟତାର ପ୍ରମାଣ ସେ ଦେଇଥିଲେ ଏବଂ ଆଦିବାସୀ ଓ ଜନଜାତିମାନଙ୍କର ଏକ ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଭାବରେ ସେ ପରିଚିତ ଥିଲେ। ତାଙ୍କର ସମଗ୍ର ରାଜନୈତିକ ଜୀବନ କାଳ ସେହି ବର୍ଗର ସେବାରେ, ବିକାଶରେ ଏବଂ ସେମାନଙ୍କ ପ୍ରତି ଯେଉଁ ଯେଉଁଠି ଅନ୍ୟାୟ ହେଉଥିଲା ତାର ପ୍ରତିବାଦରେ ତାଙ୍କର ସମଗ୍ର ଜୀବନ ସେ ସମର୍ପିତ କରିଥିଲେ। ଏ ଗୃହକୁ ସେ ଯେତେବେଳେ ନିର୍ବାଚିତ ଆସିଥିଲେ, ମୋର ସୌଭାଗ୍ୟ ଯେ 1995 ମସିହାରେ ଏବଂ 2009 ମସିହାରେ ଏ ଗୃହରେ ତାଙ୍କ ସହିତ କାର୍ଯ୍ୟ କରିବାର ସୌଭାଗ୍ୟ ମୋତେ ମିଳିଥିଲା ଏବଂ ମୁଁ ସେ ସମୟରେ ଦେଖିଛି କିପରି ପ୍ରବୀଣ ଭାବରେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଏବଂ ନିର୍ଭୀକ ଭାବରେ ଆଦିବାସୀ ସମ୍ପ୍ରଦାୟର ଜନଜାତିମାନଙ୍କର ଏବଂ ସେ ଅଞ୍ଚଳର ସାଧାରଣ ମଣିଷର ଦୁଃଖକୁ, ଯନ୍ତ୍ରଣାକୁ, ବେଦନାକୁ ଏ ଗୃହରେ କିପରି ବଳିଷ୍ଠ ଭାବରେ ସେ ଉପସ୍ଥାପିତ କରୁଥିଲେ। ସେଇଥିରୁ ତାଙ୍କର ମନ ହୃଦୟ ଭିତରେ ସାଧାରଣ ମଣିଷ ପାଇଁ ଯେଉଁ ଦରଦ ଥିଲା, ଯେଉଁ ଚିନ୍ତା ଥିଲା, ତାଙ୍କର ବକ୍ତବ୍ୟରେ ସ୍ପଷ୍ଟ ପ୍ରତିଫଳିତ ହେଉଥିଲା। ତାଙ୍କ ବିୟୋଗ କେବଳ ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣ ନୁହେଁ, ସମଗ୍ର ଓଡ଼ିଶାର ସମଗ୍ର ଜନଜାତିମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ଯେଉଁମାନେ ସମାଜର ତଳବର୍ଗର ସାଧାରଣ ମଣିଷ, ଦୁଃଖୀ, ନିଷ୍ପେଷିତ, ଅତ୍ୟାଚାରିତ, ସେ ସମସ୍ତ ବର୍ଗର ସେ ସ୍ୱର ଥିଲେ। ତାଙ୍କ ବିୟୋଗରେ ସେ ସ୍ୱର ନିଶ୍ଚିତ ଭାବରେ ଅବଦମିତ ହେଇଛି। ତାଙ୍କର ବିୟୋଗରେ ତାଙ୍କ ପରିବାର ବର୍ଗଙ୍କ ପ୍ରତି ମୁଁ ଏବଂ ଆମ ଦଳ ତରଫରୁ ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ଏବଂ ଆମ ଦଳ ତାକୁ ସର୍ବାନ୍ତକରଣରେ ସମର୍ଥନ କରୁଛୁ ଏବଂ ଆମର ମଧ୍ୟ ସହାନୁଭୂତି ଏବଂ ଶୋକ ତାଙ୍କ ଆପଣଙ୍କ ଜରିଆରେ ତାଙ୍କ ପରିବାରକୁ ଜଣାଇ ଦେବା ପାଇଁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି। ଜର୍ଜ ତିର୍କୀଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଦାରୁଣ ଦୁଃଖର ସମାଚାର ଅଟେ। ଗତକାଲି ରାତିରେ ତାଙ୍କର ଦୁଃଖଦ ବିୟୋଗ ହେଲା ଚିକିତ୍ସାଧୀନ ଅବସ୍ଥାରେ। ମୁଁ ତାଙ୍କର ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରୁଛି ବ୍ୟକ୍ତିଗତ ଭାବରେ ଏବଂ ଆମ ଦଳ ତରଫରୁ, ବିରୋଧୀ ଦଳ ନେତାଙ୍କ ତରଫରୁ। ଚାରି ଚାରି ଥର ସେ ଓଡ଼ିଶାର ବିଧାନସଭାକୁ ବୀରମିତ୍ରପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇ ତାଙ୍କର ପ୍ରବଳ ଜନପ୍ରିୟତାର ପ୍ରମାଣ ସେ।
ଜର୍ଜ ତିର୍କୀଙ୍କ ବିୟୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସେ କହିଛନ୍ତି, ଚାରି ଚାରି ଥର ବିଧାୟକ ଭାବରେ ସେ ବିଧାନସଭାର ଶୋଭାମଣ୍ଡିତ କରିଥିଲେ। ତେବେ ତାଙ୍କ ବିୟୋଗରେ ରାଜ୍ୟ ରାଜନୀତିକୁ ଏକ ଅପୂରଣୀୟ କ୍ଷତି ହୋଇଛି।
ଦେଖନ୍ତୁ, ଜର୍ଜ ତିର୍କୀ ଏହି ବିଧାନସଭାକୁ ଚାରି ଚାରି ଥର ଶୋଭାମଣ୍ଡିତ କରିଛନ୍ତି। ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ସେ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିବା ସହିତ କେବଳ ସେ ଜଣେ ରାଜନେତା ନଥିଲେ, ଅନ୍ୟାନ୍ୟ ବହୁବିଧ ଦକ୍ଷତା ତାଙ୍କର ଥିଲା। ଜଣେ ଆଦିବାସୀ ନେତା ହିସାବରେ ଏବଂ ଜଣେ କ୍ରୀଡ଼ାବିତ ହିସାବରେ, ଜଣେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତି ହିସାବରେ, ପୁଣି ତତ୍ସହିତ ବହୁବିଧ ପ୍ରତିଭାର ଅଧିକାରୀ ଥିଲେ ଏବଂ ଜଣେ ମେଳାପି ବନ୍ଧୁବତ୍ସଳ ଜଣେ ରାଜନେତା ଥିଲେ। ଆଜି ତାଙ୍କର ଗତକାଲି ରାତି 12ଟା 30 ମିନିଟ୍ ସମୟରେ ଦେହାନ୍ତ ହେଇଛି। ଆଜି ବିଧାନସଭା ଚାଲିଥିବା ଅବସରରେ ଆମେ ଓବିଚୁଆରୀ ଶୋକ ପ୍ରସ୍ତାବ ଆଗତ କରିଛୁ। ତା ସହିତ ଆଜି ଏଠି ପାର୍ଥିବ ଶରୀରରେ ମାଲ୍ୟାର୍ପଣ କରିବା ପାଇଁ ଯେଉଁ ଉପସ୍ଥିତ ସମାଗମ, ମୁଁ ତ କହୁଛି ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଏଭଳି ମିଳେ। ଏଭଳି ଦିନରେ ପ୍ରାୟ ଉପସ୍ଥିତ ସମସ୍ତ ଦଳର ସମସ୍ତ ବିଧାୟକ, ବିଧାୟିକା ବୃନ୍ଦ ସମସ୍ତେ ଆସି ଆଜି ତାଙ୍କର ମର ଶରୀରରେ ମାଲ୍ୟାର୍ପଣ କରିବା ସହିତ ଶୋକ କରିବା ପାଇଁ ସୁଯୋଗ ପାଇଛନ୍ତି। ତ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ଶାନ୍ତି ସହାବସ୍ଥାନ କରୁ ଏବଂ ଆଜି ଏ ଅବସରରେ ତାଙ୍କ ପରିବାର ବର୍ଗରେ ଯେଉଁ ଦୁଃଖ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତ ପରିବାର ବର୍ଗଙ୍କୁ ଏ ଦୁଃଖ ସହନ କରିବା ପାଇଁ ପ୍ରଭୁ ସହାୟତା ପ୍ରଦାନ କରନ୍ତୁ। ସ୍ୱର୍ଗତ ତିର୍କୀ ତାଙ୍କର କୃତି ପାଇଁ ନିଶ୍ଚିତ ଭାବରେ ଚିରସ୍ମରଣୀୟ ହୋଇ ରହିବ। ଦେଖନ୍ତୁ, ଜର୍ଜ ତିର୍କୀ ଏହି ବିଧାନସଭାକୁ ଚାରି ଚାରି ଥର।
ମୋର ଜଣେ ଭଲ ବନ୍ଧୁ ଥିଲେ, ସୋସିଆଲ ୱାର୍କର ଏବଂ ରହ ରହ ଲୋକଙ୍କ ପାଇଁ କାମ କରୁଥିଲେ। ଆଦିବାସୀ ହରିଜନଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ ସ୍ଥାନ ଥିଲା। ଖୁବ୍ ଭଦ୍ର ଥିଲେ, ସୁସଂଗଠକ ଥିଲେ, ବହୁବାର MLA ହେଇଛନ୍ତି ଏବଂ ତାଙ୍କ ବିୟୋଗରେ ମୁଁ ଶୁଣି ମର୍ମାହତ ଆସିଛି ଲାଷ୍ଟ ଦର୍ଶନ କରିବା ପାଇଁ। ଖୁବ୍ ବଢ଼ିଆ ଲୋକ। ରାଜ୍ୟର ଗୋଟେ ଆଦିବାସୀ ବିଶିଷ୍ଟ ନେତାଙ୍କୁ ଆମେ ହରେଇଛେ, ସେଥିପାଇଁ ଆମେ ଦୁଃଖିତ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା ତାଙ୍କ ଆତ୍ମାର ସଦ୍ଗତି ହଉ। ନା, ମୋର ଜଣେ ଭଲ ବନ୍ଧୁ ଥିଲେ, ସୋସିଆଲ ୱାର୍କର ଏବଂ ରହ ରହ ଲୋକଙ୍କ ପାଇଁ କାମ କରୁଥିଲେ। ଆଦିବାସୀ ହରିଜନଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ ସ୍ଥାନ ଥିଲା। ଖୁବ୍ ଭଦ୍ର ଥିଲେ, ସୁସଂଗଠକ ଥିଲେ, ବହୁବାର MLA ହେଇଛନ୍ତି ଏବଂ ତାଙ୍କ ବିୟୋଗରେ ମୁଁ ଶୁଣି ମର୍ମାହତ ଆସିଛି ଲାଷ୍ଟ ଦର୍ଶନ କରିବା ପାଇଁ। ଖୁବ୍ ବଢ଼ିଆ ଲୋକ। ରାଜ୍ୟର ଗୋଟେ ଆଦିବାସୀ ବିଶିଷ୍ଟ ନେତାଙ୍କୁ ଆମେ ହରେଇଛେ, ସେଥିପାଇଁ ଆମେ ଦୁଃଖିତ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା ତାଙ୍କ ଆତ୍ମାର ସଦ୍ଗତି ହଉ। ମୋର ଜଣେ ଭଲ ବନ୍ଧୁ ଥିଲେ, ସୋସିଆଲ ୱାର୍କର ଏବଂ ରହ ରହ ଲୋକଙ୍କ ପାଇଁ କାମ କରୁଥିଲେ। ଆଦିବାସୀ ହରିଜନଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ ସ୍ଥାନ ଥିଲା। ଖୁବ୍ ଭଦ୍ର ଥିଲେ, ସୁସଂଗଠକ ଥିଲେ, ବହୁବାର MLA ହେଇଛନ୍ତି ଏବଂ ତାଙ୍କ ବିୟୋଗରେ ମୁଁ ଶୁଣି ମର୍ମାହତ ଆସିଛି ଲାଷ୍ଟ ଦର୍ଶନ କରିବା ପାଇଁ। ଖୁବ୍ ବଢ଼ିଆ ଲୋକ। ରାଜ୍ୟର ଗୋଟେ ଆଦିବାସୀ ବିଶିଷ୍ଟ ନେତାଙ୍କୁ ଆମେ ହରେଇଛେ, ସେଥିପାଇଁ ଆମେ।
ତେବେ ଜର୍ଜ ତିର୍କୀଙ୍କ ବିୟୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ପୁଅ। ସେ କହିଛନ୍ତି, ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ କେବଳ ବୀରମହାରାଜପୁରରେ ମୁଁ ସୀମିତ ନ ରହି ପ୍ରତ୍ୟେକ ସ୍ଥାନରେ ପହଞ୍ଚିବି ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବି।
ସେ କହୁଥିଲେ କି କେବଳ ମୋ ପୁଅ ବୀରମିତ୍ରାପୁରରେ ସୀମିତ ନ ରହି କରି ମୁଁ ଯେମିତି ସବୁ ଜାଗାରେ ବୁଲୁଥିଲି, ସେ ହିସାବରେ ମୁଁ ଚେଷ୍ଟା କରିବି ତାଙ୍କର ଯେ ସ୍ୱପ୍ନ ଥିଲା ତାକୁ ମୁଁ ଆଗକୁ ନେବା ପାଇଁ। ସମଗ୍ର ସମସ୍ତଙ୍କର ସାଥ ନେଇକରି ସେ ବହୁତ ସଂଘର୍ଷ କରିଥିଲେ। ଦୁନିଆ ପ୍ରକାରର ମିଥ୍ୟା କେସ୍ ତାଙ୍କର ଉପରେ ଲଦା ହେଇଥିଲା, ତାହେଲେ ବି କେବେ ବି ସେ ପଛକୁ ଘୁଞ୍ଚେ ନ ହେଇକରି ଲୋକଙ୍କ ସହିତ ରହିକରି ତାଙ୍କର ଜଳ ଜଙ୍ଗଲ ଜମିନ ହିସାବରେ ସେ ଲଢ଼ୁଥିଲେ। ସେ ଖାଲି ନେତା ହିସାବରେ ନାହିଁ, ଗୋଟେ ପୁଅ ହିସାବରେ, ଭାଇ ହିସାବରେ ସେ ସବୁ ଜାଗାରେ ସେ ଘର ଛାଡ଼ିକରି ବି ସେ କେବଳ ବୀରମିତ୍ରପୁର ନାହିଁ, ସମଗ୍ର ଓଡ଼ିଶାରେ ସେ ବୁଲୁଥିଲେ। ତାଙ୍କର ସଂଗଠନ, ବିଭିନ୍ନ ସଂଗଠନ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା। ଏବଂ ଆଜି ଦୁଃଖଦାୟକ ଦିନ ଅଛି କି ଆମ ପାଇଁ, ସେ ଆମକୁ ଛାଡ଼ିକରି ପଳେଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥ ଯୀଶୁକୁ ମୁଁ ତାଙ୍କର ପ୍ରାର୍ଥନା କରେ, ତାଙ୍କର ବୀର ଆତ୍ମାକୁ ଶାନ୍ତି ମିଳୁ, ତାଙ୍କର ପାଦରେ ଜାଗା ଦିଅନ୍ତୁ, ଆଉ ଏ କଠିନ ସମୟରେ ଆମକୁ ସାହସ ଦିଅନ୍ତୁ। ଆଉ ଯେଉଁମାନେ ତାଙ୍କୁ ଅତି ପ୍ରିୟ ମାନୁଥିଲେ, ତାଙ୍କୁ ଆଦର୍ଶ ହିସାବରେ, ମୁରବୀ ହିସାବରେ ମାନୁଥିଲେ, ସେମାନେ ଆଜି ବହୁତ ଦୁଃଖିତ। କିନ୍ତୁ ତାଙ୍କର ଯେ ଆହ୍ୱାନ ଥିଲା, ଉନ୍ମୁଳନ ଥିଲା, ଲୋକଙ୍କ ପ୍ରତି ଲଢ଼ାଇ ଥିଲା, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଆଗାମୀ ସମୟରେ ତାଙ୍କର ଯେ ଛାପ ଦେଇକରି ଯାଉଛନ୍ତି, ସମସ୍ତଙ୍କର ହୃଦୟରେ ସବୁବେଳେ ରହିବ, ଆଉ ସେ ସମସ୍ତଙ୍କ ପାଇଁ ଅମର ରହିବେ। ଆଉ ସେ ବହୁତ ଲୋକଙ୍କର ପାଇଁ ଯାହା ବି କରିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଏଇଠି ଉପସ୍ଥିତ ଆମର ବିଧାୟକ ଦଳ ଏବଂ ମୁଖ୍ୟମନ୍ତ୍ରୀ, ସ୍ପିକର ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆଜି ଗାର୍ଡ ଅଫ୍ ଅନରରେ ଉପସ୍ଥିତ ହେବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବାପାଙ୍କର ଯେଉଁ ସମୟରେ ମୁଁ ବିଧାନସଭାରେ ପ୍ରଥମ ଆସିଥିଲି, ମୁଁ ଆପଣଙ୍କର ଗଣମାଧ୍ୟମରେ କହିଥିଲି କି ସ୍କୁଲ ଯିବା ସମୟରେ ମୋତେ ଛାଡ଼ିବା ପାଇଁ ଯାଇଥିଲେ। ଆଜି ମୋତେ ମନେ ପଡ଼ୁଛି, ସେ ହିସାବରେ ମୁଁ କହିଥିଲି କି ମୁଁ ବିଧାନସଭାରେ ବାପା ଛାଡ଼ିବା ପାଇଁ ଆସିଛନ୍ତି। ତାଙ୍କୁ ଠାରୁ ବହୁତ ଅନୁପ୍ରାଣିତ ହେଇକରି ମୁଁ ଏ ରାଜନୀତିରେ ଲୋକଙ୍କର ସେବା କରିବା ପାଇଁ ମୁଁ ଅଛି ଏବଂ ତାଙ୍କର ଯେ ନୀତି ଆଦର୍ଶ ଅଛି, ସବୁବେଳେ ମୁଁ ମାନିକରି ତାଙ୍କର ଯେ ସବୁ ଜାଗାରେ ଯେ ତାଙ୍କର ପଦଟିତା ଥିଲା, ସେ କହୁଥିଲେ କି କେବଳ ମୋ ପୁଅ ବୀରମିତ୍ରାପୁରରେ ସୀମିତ ନ ରହି କରି ମୁଁ ଯେମିତି ସବୁ ଜାଗାରେ ବୁଲୁଥିଲି, ସେ ହିସାବରେ ମୁଁ ଚେଷ୍ଟା କରିବି ତାଙ୍କର ଯେ ସ୍ୱପ୍ନ ଥିଲା ତାକୁ ମୁଁ ଆଗକୁ ନେବା ପାଇଁ। ସେ କହୁଥିଲେ କି କେବଳ ମୋ ପୁଅ ବୀରମିତ୍ରାପୁରରେ ସୀମିତ ନ ରହି କରି ମୁଁ ଯେମିତି ସବୁ ଜାଗାରେ ବୁଲୁଥିଲି, ସେ ହିସାବରେ ମୁଁ ଚେଷ୍ଟା କରିବି ତାଙ୍କର ଯେ ସ୍ୱପ୍ନ ଥିଲା ତାକୁ ମୁଁ ଆଗକୁ ନେବା ପାଇଁ। ସମଗ୍ର ସମସ୍ତଙ୍କର ସାଥ ନେଇକରି।
ଓଡ଼ିଶା ରାଜନୀତିର ଗୋଟେ ଅପୂରଣୀୟ କ୍ଷତି। ସେ ଦଳିତ, ଖଟିଖିଆ, ମଜୁରିଆ, ଆଦିବାସୀ, ହରିଜନମାନଙ୍କର ନେତା ଥିଲେ। ଆଜି ଓଡ଼ିଶା ଗୋଟେ ବହୁତ ନେତା ନୁହେଁ, ଜଣେ ସେବକକୁ ହରାଇଛି। କେବଳ ଆଜି ଜଣେ ରାଜନେତାକୁ ହରାଇ ନାହିଁ, ଓଡ଼ିଶା ମାତା ତାଙ୍କର ଗୋଟେ ସୁପୁତ୍ରକୁ ଯେଉଁ ପାଇଥିଲା ତାଙ୍କୁ ହରାଇଛି। ଏଥିରେ ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।
ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ଆପଣମାନେ ଜାଣିଛନ୍ତି ତାଙ୍କର ସୁପୁତ୍ର ମଧ୍ୟ ଆମ ଦଳର ବିଧାୟକ ଅଛନ୍ତି। ତ ଏବେ ଆମେ ଏ ଘଟଣା ବିଷୟରେ ଜାଣିଲୁ ଆଉ ସମସ୍ତେ ମ୍ରିୟମାଣ ଆଉ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଏଇ ସମୟରେ, କଠିନ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ଠାକୁର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ଶୋକସନ୍ତପ୍ତ ପରିବାରକୁ ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।
ଦେଖନ୍ତୁ, ଜର୍ଜ ତିର୍କୀ ଜଣେ ପୂର୍ବତନ ବିଧାୟକ, ଲୋକଙ୍କର ସେବକ। ସେ ଲୋକଙ୍କ ପାଇଁ ସବୁବେଳେ ଲଢ଼େଇ କରୁଥିଲେ। ଆଜି ଆମେ ସୁନ୍ଦରଗଡ଼ବାସୀ ତଥା ଓଡ଼ିଶାବାସୀ ଗୋଟେ ଜନନାୟକକୁ ଆମେ ହରାଇଛୁଁ। ନିହାତି ଆଜି ତାଙ୍କର ଇଏରେ ବହୁତ ଦୁଃଖ ଲାଗୁଛି ଆଉ ଭଗବାନ ତାଙ୍କର ଅମର ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି କରନ୍ତୁ, ଶାନ୍ତି ଦିଅନ୍ତୁ ଆଉ ତାଙ୍କର ସନ୍ତ ପରିବାରକୁ ସମବେଦନା ଜଣାଉଛୁ ମୁଁ। ଆଉ ଗୋଟେ ଆମ ପାଇଁ ବହୁତ ବଡ଼ କ୍ଷତି ହେଇଛି।
ବହୁତ ବହୁତ ଦୁଃଖର କଥା, ଆଜି ପଶ୍ଚିମ ଓଡ଼ିଶାର ଜଣେ ଆଦିବାସୀ ନେତା, ଖାଲି ଆଦିବାସୀ ନେତା ନୁହଁ, ଜଣେ ମାଟିର ମଣିଷ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ବହୁତ ଦୁଃଖର କଥା। ଚାରି ଚାରି ଥର MLA। ଏଇ କିଛି ଦିନ ଆଗରୁ ତାଙ୍କର ଗୋଟେ ଏରିଆରେ ପ୍ରୋଗ୍ରାମ ଥିଲା, ତାଙ୍କର ସୁପୁତ୍ର ଯିଏ ଆମର ଏବେ MLA ଅଛନ୍ତି ରୋହିତ, ସେ ଡାକିଥିଲେ ନୂଆଖାଇ ଭେଟଘାଟ। ସେଇଠି ମୁଁ ଦେଖିଛି ଭଲ ପାଇବା ତାଙ୍କ ପ୍ରତି କେତେ ଲୋକଙ୍କର ଥିଲା। ଆଜି ନିହାତି ଭାବେ ଓଡ଼ିଶା ଜଣେ ଜନନାୟକକୁ ହରେଇଛି, ଆଉ ତାଙ୍କର ଯେଉଁ ଆବସେନ୍ସ ବହୁତ ପଶ୍ଚିମ ଓଡ଼ିଶା କ'ଣ ସାରା ଓଡ଼ିଶାରେ ଆଜି ଗୋଟେ ଅପୂରଣୀୟ କ୍ଷତି।
ଯେଉଁ ଜିନିଷକୁ ଆମେ ଏବେ ହରେଇ ସାରିଛୁ, ଆଉ ସେମିତି ନେତା ପଶ୍ଚିମ ଓଡ଼ିଶାରେ ଆଉ କେହି ହେଇପାରିବେନି। ତାଙ୍କ ଭଳି ଆଦିବାସୀଙ୍କର ଯେଉଁ ଦୁଃଖ ସୁଖର ସାଥୀ ଥିଲେ, ଆଉ ତାଙ୍କ ପାଇଁ ଘର ଦ୍ୱାର ସବୁ ଛାଡ଼ିକି ଲୋକଙ୍କ ପାଇଁ ସେ ପୁରା ସଂଘର୍ଷ କରିକି ଆଜି ଯାଏ ସେ ଘରେ ନ ରହିକି ବାହାରେ ରହୁଥିଲେ। ସେଥିପାଇଁ ଆମେ ବହୁତ ଦୁଃଖିତ ଯେ କି ଆମେ ଏମିତି ନେତାକୁ ଆଜି ହରେଇଛୁ।
ବୀରମିତ୍ରପୁରର ପୂର୍ବତନ ବିଧାୟକ ସ୍ୱର୍ଗୀୟ ଜର୍ଜ ତିର୍କୀ ଆଉ ଆମ ଗହଣରେ ନାହାନ୍ତି। ସଂଗ୍ରାମୀ ଆଦିବାସୀ ଲଢ଼ୁଆ ନେତା ଥିଲେ। ତାଙ୍କର ଦେହ କିଛି ଦିନ ଧରି ଖରାପ ଥିଲା। ଗତକାଲି ରାତିରେ ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହେଇଛି। ଓଡ଼ିଶାବାସୀ ଗୋଟେ ମହାନ ଜନନେତା, ଜଣେ ସଂଗ୍ରାମୀ ନେତାକୁ ଆଜି ହରେଇଛନ୍ତି। ଆମେ ସମସ୍ତେ ଏଥିପାଇଁ ମର୍ମାହତ।
ସେ ଜଣେ ଦରଦୀ ନେତା ଥିଲେ ଏବଂ ଆଦିବାସୀ ନେତା ଥିଲେ ଏବଂ ସବୁବେଳେ ତାଙ୍କର ଆମେ ତାଙ୍କୁ ଅନୁପ୍ରାଣିତ ହେଉଥିଲୁ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ତାଙ୍କର କାଲି ରାତିରେ 11:30 ବେଳେ ତାଙ୍କର ଦେହତ୍ୟାଗ କଲେ ଏବଂ ଆମେ ସମସ୍ତେ ମର୍ମାହତ ଅଛୁ। ଏବଂ କାଲି ମୁଁ ବି ରାତି ସାରା ଥିଲି ଏଠି ଏବଂ ଭାରି ଦୁଃଖର ବିଷୟ, ଏଇଟା ଓଡ଼ିଶା ରାଜନୀତିର ଗୋଟେ ଅପୂରଣୀୟ କ୍ଷତି ଘଟିଛି ଏବଂ ସାରା ସମସ୍ତେ ଆଜି ଆମେ ଶୋକର ଅଛୁ ଏବଂ ମହାପ୍ରଭୁଙ୍କର ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ପରିବାର।
ଓଡ଼ିଶା ରାଜନୀତିର ଗୋଟେ ଅପୂରଣୀୟ କ୍ଷତି। ସେ ଦଳିତ, ଖଟିଖିଆ, ମଜୁରିଆ, ଆଦିବାସୀ, ହରିଜନମାନଙ୍କର ନେତା ଥିଲେ। ଆଜି ଓଡ଼ିଶା ଗୋଟେ ବହୁତ ନେତା ନୁହେଁ, ଜଣେ ସେବକକୁ ହରାଇଛି। କେବଳ ଆଜି ଜଣେ ରାଜନେତା।
ଅନ୍ୟପଟେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଉଭୟ ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଏବଂ ବିଜେଡି ମିଶି ରାଜ୍ୟର ପ୍ରଗତିକୁ ରୋକୁଛନ୍ତି। ସେମାନେ ଜାଣିଶୁଣି ଷଡ଼ଯନ୍ତ୍ର କରି ଗୃହ ଚଲାଇ ଦେଉନାହାନ୍ତି।
ଗଣତନ୍ତ୍ରର ଗୋଟିଏ ସର୍ତ୍ତ ଯେ ବିଧାନସଭାରେ ବାଦ ବିବାଦ ହଉ, ବିତର୍କ ହଉ, ବିଭିନ୍ନ ପ୍ରସଙ୍ଗ ଗୃହ ମଧ୍ୟକୁ ଆସୁ, ଲୋକେ ଜାଣନ୍ତୁ। ଏବଂ ସବୁଠାରୁ ଯେଉଁଟା ମୁଖ୍ୟ ବିଷୟ ଯେ ପ୍ରଶ୍ନକାଳ, ସେ ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତଙ୍କର ପ୍ରଶ୍ନ ମାନ୍ୟବର ମନ୍ତ୍ରୀମାନେ ତାର ଉତ୍ତର ରଖନ୍ତି ଏବଂ ଗୃହଙ୍କୁ ଅବଗତ କରାନ୍ତି। ତାକୁ ନେଇକରି ଯୋଜନା ପ୍ରସ୍ତୁତ ହୁଏ ଓଡ଼ିଶାର ବିକାଶ ପାଇଁ। ମୋତେ ଲାଗୁଛି ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଚିନ୍ତା କରୁନାହାନ୍ତି। ଆଜି ମଧ୍ୟ ଆପଣ ଦେଖିବେ, ଗୃହ ମଧ୍ୟଭାଗକୁ ଯାଇ ଯେତେବେଳେ ବିଜେଡ଼ିର ବିଧାୟକ ଭାଇମାନେ ହଟ୍ଟଗୋଳ କଲେ, ସେତେବେଳେ କଂଗ୍ରେସ ଦଳର ଭାଇମାନେ ତାଙ୍କର ସିଟ୍ ଉପରେ ଠିଆ ହେଇଥିଲେ। ଏ କଥା ଆମର ସମସ୍ତେ ଲକ୍ଷ୍ୟ କରିଛନ୍ତି। ତା ଅର୍ଥ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଚାହୁଁନାହାନ୍ତି ଓଡ଼ିଶାରେ ବିକାଶ ହଉ, ଓଡ଼ିଶା ଆଗକୁ ଯାଉ, ତର୍କ ବିତର୍କ ହଉ, ତଥ୍ୟ ସାମ୍ନାକୁ ଆସୁ। ସେମାନେ କାହିଁ ଚାହୁଁନାହାନ୍ତି ତଥ୍ୟ ସାମ୍ନାକୁ ଆସୁ? କାହିଁ ନା କାହିଁ ସନ୍ଦେହ ହେଉଛି ଯେ ତଥ୍ୟ ଯଦି ସାମ୍ନାକୁ ଆସିବ, ଯେଉଁଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ତଥ୍ୟ ସାମ୍ନାକୁ ଆସିବ, ତାହେଲେ ସେମାନେ ଏକ୍ସପୋଜଡ ହେଇଯିବେ, ଲୋକେ ତାଙ୍କ କଥା ଜାଣି ପକେଇବେ ଯେ ସେମାନେ ମିଛ କହୁଛନ୍ତି। ତାଙ୍କ ସମୟରେ ଏଇଭଳି ଯେଉଁ ଆମେ ହିତ କାମ କରୁଛୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କାମ କରୁଛୁ, ସେ କଥା କରିନଥିଲେ, ତାହା ଏକ୍ସପୋଜଡ ହେଇଯିବ। ସେଥିପାଇଁ ସେମାନେ ଭୟରେ ବିଧାନସଭା ଗୃହକୁ ଚଲେଇ ଦେଉନାହାନ୍ତି। ଆଜି ସେମାନେ ସାର ପ୍ରସଙ୍ଗରେ ଗୃହ ଭିତରକୁ ଯାଇ ବିଜେଡ଼ି ଦଳର ବନ୍ଧୁମାନେ ହଟ୍ଟଗୋଳ କଲେ। ଆଜି ବା ତାଙ୍କର ମୁଲତବୀ ପ୍ରସ୍ତାବ ଥିଲା। ମୁଲତବୀରେ ସାର ଇସ୍ୟୁ କାହିଁକି ଆଣିଲେ ନାହିଁ? ଆମେ ତ ତାଙ୍କୁ ମୁଲତବୀ ପ୍ରସ୍ତାବ ପାଇଁ ପ୍ରପୋଜାଲ ଦିଆହେଇଥିଲା, ସେମାନେ ଆଣିଥାନ୍ତେ ସାର ଇସ୍ୟୁ ମୁଲତବୀ ପ୍ରସ୍ତାବକୁ ନେଇ। ମୁଲତବୀ ପ୍ରସ୍ତାବ ନ ଦେଇକିରି, ଡିବେଟ୍ ଡିସ୍କସନକୁ ନ ଯାଇକିରି, ବାଦ ବିବାଦ ତର୍କ ବିତର୍କକୁ ନ ଯାଇକିରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ବିଜେଡ଼ି ଏବଂ ତାକୁ ପରୋକ୍ଷରେ ସମର୍ଥନ ଦେଉଛି କଂଗ୍ରେସ। କାଳେ ତାଙ୍କ ସମୟରେ ଯେଉଁ ସେମାନେ ଦୁର୍ନୀତି ଦୁରାଚାର କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ତାଙ୍କ ସମୟରେ ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ତାହା କାଳେ ଏକ୍ସପୋଜ ହେଇଯିବ, ସେଥିପାଇଁ ଏ କଥାକୁ ସେମାନେ ବନ୍ଦ କରିଛନ୍ତି। ଚାଷୀ ପ୍ରତି ତାଙ୍କର ଏତେ ଦରଦ, ତାହେଲେ ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କାହିଁକି? ଏହି କଥାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାବାସୀ ବିଜେଡିକୁ ଏବଂ କଂଗ୍ରେସକୁ କେବେ କ୍ଷମା କରିବେ ନାହିଁ। ତାଙ୍କର କଥା ଲୋକ ଜାଣିସାରିଲେଣି, 2024ରେ ଜବାବ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଜବାବ ଦେବେ। ଦେଖନ୍ତୁ, ଯଦି ଚାଷୀ ପ୍ରତି ସବୁଠାରୁ ବେଶୀ ଦରଦ କାହାର ଅଛି, ତାହେଲେ ଭାରତୀୟ ଜନତା ପାର୍ଟିର ଅଛି। ଆପଣ ଜାଣିଥିବେ ଯେ ଆମ ସରକାର ଆସିଲା ପରେ ସେ ଚାଷୀର ବୋନସ୍କର କଥା ହଉ, ସେ ଚାଷୀର କିଭଳି ଭାବରେ ଷ୍ଟୋରେଜ୍ କାପାସିଟି ବଢ଼ିବ ତାର କଥା ହଉ, ଶୀତଳ ଭଣ୍ଡାରର କଥା ହଉ ଏବଂ ଚାଷୀ ରେଜିଷ୍ଟ୍ରେସନର କଥା ହଉ, ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ସୁନା ଚାମଚ ପରିବାର ଜନ୍ମଗ୍ରହଣ କରିନାହାନ୍ତି, ସେ ଚାଷ ଏବଂ ଚାଷୀକୁ ଅତି ନିକଟରୁ ଦେଖିଛନ୍ତି, ସେ ନିଜେ ମଧ୍ୟ ଚାଷ କାମ କରିଛନ୍ତି, ସେ କଥା ସେ ସ୍ୱୀକାର କରିଛନ୍ତି। ଚାଷୀର ଦୁଃଖ ତାଙ୍କଠାରୁ ଅଧିକ ମୋତେ ଲାଗୁନାହିଁ ଆଉ କେହି ବୁଝିଥିବେ। ସେ ଚାଷୀ ପାଇଁ ତାଙ୍କର ମନରେ ଥିବା ହୃଦୟରେ ଥିବା ବ୍ୟଥାକୁ ନେଇକରି ଆଜି ଚାଷୀ ବୋନସ୍ ପାଉଛି, ଚାଷୀ ଆଜି ଖୁସିରେ ଅଛି। ପ୍ରତ୍ୟେକ କଥା ଗଣତନ୍ତ୍ରର ଗୋଟିଏ ସର୍ତ୍ତ ଯେ।
ଅନ୍ୟପଟେ କଂଗ୍ରେସର ବିଧାୟକ ତଥା ବରିଷ୍ଠ ନେତା ତାରା ବାହିନୀପତି ବିଜେପି ଏବଂ ବିଜେଡି ଉପରେ ଦୋଷ ଲଦି କହିଛନ୍ତି ଯେ ଜାଣିଶୁଣି ଏମାନେ ଗୃହକୁ ଚଲାଇ ଦେଉନାହାନ୍ତି, ବିଜେପି ଏବଂ ବିଜେଡି ମିଶିକି ରହିଛନ୍ତି, ରାଜ୍ୟରେ ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉନାହାନ୍ତି।
ରାଜ୍ୟବାସୀଙ୍କୁ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଷଡ଼ଯନ୍ତ୍ର କରିକିରି ଚାଷୀ ଭାଇମାନଙ୍କୁ ହଇରାଣ କରିବା ପାଇଁ, ଇଏ ଚାଷୀମାନଙ୍କ ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଯେହେତୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଆଜି ବି ଆମେ ନିଜ ନିଜ ଜାଗାରେ ଛିଡ଼ା ହେଇକିରି ସ୍ପିକର ମହାଶୟଙ୍କୁ ଅନୁରୋଧ କରୁଥିଲୁ, ଦୟାକରି ଚାଷୀମାନଙ୍କ ପାଇଁ ସାର ଆଜି ବିହନ ମିଳୁନି, ସାର ମିଳୁନି, ଆଜି ଚାରିଆଡ଼େ ଚାଷୀ ହନ୍ତସନ୍ତ ହେଉଛନ୍ତି, ତାକୁ ଆଲୋଚନା କରିବା ଦରକାର। ଯେହେତୁ ରାଜ୍ୟର ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର ଅର୍ଥରେ ଆଜି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି ବିଧାନସଭାରେ। ସେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତା ବିନିମୟରେ ଆମେ ଆଲୋଚନା କରିବା ଦରକାର, ଚାଷୀଙ୍କୁ ସାର ମିଳିବା ଦରକାର। କିନ୍ତୁ ଦୁର୍ଭାଗ୍ୟ ଆଜି ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆଲୋଚନା ନ କରି ବିଧାନସଭାକୁ ଠପ୍ କରିବା ପାଇଁ ଇଏ ଏକ ଦୁର୍ଭାଗ୍ୟଜନକ କଥା। ଉଦ୍ଦେଶ୍ୟମୂଳକ ଭାବରେ ଆଜି ବିଧାନସଭାକୁ ଦୀର୍ଘ 2 ଦିନ ହେଇଗଲା, ଦୀର୍ଘ 2 ଦିନ ହେଇଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଉଦ୍ଦେଶ୍ୟମୂଳକ ଭାବରେ ଆଜି ବିଧାନସଭାକୁ ବନ୍ଦ କରିଦିଆଯାଉଛି। ସ୍ପିକର ମହାଶୟ ଉଲ୍ଲେଖ କରିଛନ୍ତି ବିଧାନସଭାରେ ଯେଉଁ ପର୍ଯ୍ୟନ୍ତ ହାଉସ୍ ଠିକ ଭାବେ ସ୍ୱାଭାବିକ ଭାବରେ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବ ନାହିଁ। ଜାଣିଶୁଣିକିରି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନା ହେବା ପାଇଁ ଜାଣିଶୁଣିକିରି ଇଏ ଗୋଟେ ପ୍ରୟାସ କରିଛନ୍ତି, ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଇଏ ଷଡ଼ଯନ୍ତ୍ରରେ ଆମେ ଶିକାର ହେଉଛୁ, ଜନସାଧାରଣ ଶିକାର ହେଉଛନ୍ତି। ସେଥିପାଇଁ ଅନାସ୍ଥା ପ୍ରସ୍ତାବ କରିବା, ଅନାସ୍ଥା ପ୍ରସ୍ତାବ ଆମେ ଦେଇଛୁ, ସେଟା ଷ୍ଟାଣ୍ଡ ରଖିଛୁ, ଆସନ୍ତା ଦିନରେ ମଧ୍ୟ ରଖିବୁ ଏବଂ ଆଲୋଚନା କରିବା ପାଇଁ ଆମେ ଆଜି ବିଧାନସଭାରେ ମଧ୍ୟ ସେ କଥା ଉଠେଇଥିଲୁ। ଆଲୋଚନା କରାଯାଉ, ଚାଷୀମାନଙ୍କ କଥା ଆଲୋଚନା କରାଯାଉ, ଅନାସ୍ଥା ପ୍ରସ୍ତାବ କଥା ଆଲୋଚନା କରାଯାଉ ଏବଂ ସ୍ୱାଭାବିକ ଭାବରେ ବିଧାନସଭାକୁ ଚଲାଯାଉ। ରାଜ୍ୟବାସୀଙ୍କୁ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଷଡ଼ଯନ୍ତ୍ର କରିକିରି ଚାଷୀ ଭାଇମାନଙ୍କୁ ହଇରାଣ କରିବା ପାଇଁ, ଇଏ ଚାଷୀମାନଙ୍କ ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଯେହେତୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଆଜି ବି ଆମେ ନିଜ ନିଜ ଜାଗାରେ ଛିଡ଼ା ହେଇକିରି ସ୍ପିକର ମହାଶୟଙ୍କୁ ଅନୁରୋଧ କରୁଥିଲୁ, ଦୟାକରି ଚାଷୀମାନଙ୍କ ପାଇଁ ସାର ଆଜି ବିହନ ମିଳୁନି, ସାର ମିଳୁନି, ଆଜି ଚାରିଆଡ଼େ ଚାଷୀ ହନ୍ତସନ୍ତ ହେଉଛନ୍ତି, ତାକୁ ଆଲୋଚନା କରିବା ଦରକାର।
ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାରଙ୍କର ଚାଷୀଙ୍କ ପ୍ରତି ଆତ୍ମୀୟତା ନାହିଁ, ଜାଣିଶୁଣି ଗୃହରେ ଯେଉଁଭଳି ଭାବରେ ସମୟ ଦେଇ ଆଲୋଚନା କରିବା କଥା ତାହା ହେଲା ନାହିଁ, ବାଚସ୍ପତି ମଧ୍ୟ ଉପଯୁକ୍ତ ସମୟ ଦେଲେ ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଏହା ଉପରେ ସଠିକ ଆଲୋଚନା ନ ହୋଇଛି ଆମେ ପ୍ରଶ୍ନ କରୁଥିବୁ।
ସରକାରଙ୍କର ଆଗ୍ରହ ନାହିଁ ଚାଷୀମାନଙ୍କ କଥାକୁ ଆଲୋଚନା କରିବା ପାଇଁ। ଯଦି ସରକାରଙ୍କର ଆଗ୍ରହ ଥାନ୍ତା, ନିଶ୍ଚିତ ଭାବରେ ବିଧାନସଭାରେ ସ୍ପିକର ମହୋଦୟା ଆଲାଉ କରିଥାନ୍ତେ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ।
ଚାଷୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ ସାର ପାଉନାହାନ୍ତି, ରାସ୍ତାଘାଟରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେ କଥାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଉପଯୁକ୍ତ ପରିମାଣରେ ସାର ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ସାର କଳାବଜାରୀ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କୌଣସି ଆକ୍ସନ ନିଆ ହେଉନି। ତେଣୁ ସରକାର ଜାଣିଶୁଣି ଏକଥା କରୁଛନ୍ତି, ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ସରକାର ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରୁନାହାନ୍ତି। ଆମେ ତ କହୁଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀଙ୍କ କଥାକୁ ଆଲୋଚନା କରାଯାଉ। ଆନ୍ତରିକତା ନାହିଁ, ଆମେ ସାର କଥା ଉଠାଉଛୁ କେମିତି, ଚାଷୀଙ୍କ କଥା ଉଠାଉଛୁ କେମିତି? ଚାଷୀଙ୍କ କଥା ଆଲୋଚନା କରାଯାଉ। ସମସ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମେତ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ତ କାଲିଠୁ ଅନୁରୋଧ କରିଛୁ। ବାରମ୍ବାର ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ତ ବାରମ୍ବାର କହିଛୁ, ଆନ୍ତରିକତା ନାହିଁ ଯଦି ଆମେ କେମିତି ଚାଷୀଙ୍କ କଥା ଉଠାଉଛୁ? ଆମେ ଚାଷୀଙ୍କ ବିଷୟରେ ମୋସନ କେମିତି ଦେଇଛୁ? ଆମେ ସରକାରଙ୍କର ଆଗ୍ରହ ନାହିଁ ଚାଷୀମାନଙ୍କ କଥାକୁ ଆଲୋଚନା କରିବା ପାଇଁ। ଯଦି ସରକାରଙ୍କର ଆଗ୍ରହ ଥାନ୍ତା, ନିଶ୍ଚିତ ଭାବରେ ବିଧାନସଭାରେ ସ୍ପିକର ମହୋଦୟା ଆଲାଉ କରିଥାନ୍ତେ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଚାଷୀମାନେ ଯେଉଁଭଳି ଭାବରେ
ଅନ୍ୟପଟେ ଗୃହ ଅଚଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ନବୀନ ପଟ୍ଟନାୟକ ଅସୁସ୍ଥ ଥିବାରୁ ସେ ଆସିପାରୁନାହାନ୍ତି ଏବଂ ବିଜେଡି ଜାଣିଶୁଣି ଗୃହକୁ ଅଚଳ କରାଇଦେଉଛି, କିନ୍ତୁ ଆମେ ସମସ୍ତ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ।
ସେମାନେ କୋଉ ଫର୍ମରେ ଆଲୋଚନା ପାଇଁ ଆବେଦନ କରିଛନ୍ତି, ଟିକେ ପଚାରି ପାରିବେ କି? କ'ଣ କୋଉ ଆକାରରେ ଆଲୋଚନା କରିବେ? ମୋସନ ଆକାରରେ ଆଲୋଚନା କରିବେ ନା ମୁଲତବୀ ଆକାରରେ ଆଲୋଚନା କରିବେ? କୋଉ ଆକାରରେ ଆଲୋଚନା କରିବା ପାଇଁ ବିଧାନସଭାରେ ସେମାନେ ଦିଅନ୍ତୁ, ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ। ଆମେ ଦିନ ତମାମ କ'ଣ ପୁରା ସେସନ ଆଲୋଚନା କରିବା ପାଇଁ ତିଆର ଅଛୁ। ଦେଖନ୍ତୁ, ବିଧାନସଭା ଗୋଟେ ସିଷ୍ଟମରେ ଚାଲେ। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ, ଏସବୁକୁ ଆମେ ତାପରେ ଆଲୋଚନା କରିବୁ। ତାଙ୍କର ସମୟରେ ଯେମିତି କରୁଥିଲେ ସେଇ ଅନୁସାରେ କରିବୁ। ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କୌଣସି କେବଳ ଗୋଟିଏ କଥା ଯେ ତାଙ୍କର ନେତା କ'ଣ ଅସୁସ୍ଥ ଅଛନ୍ତି, ସେ ବିଧାନସଭାକୁ ଆସିପାରିବେ ନାହିଁ, ତ ସେ ପାଇଁ ସେମାନେ ବିଧାନସଭାରେ ତାଙ୍କର ନେତା ଯେତେବେଳେ ଆସିପାରିବେ ନାହିଁ, ସେମାନେ ବିଧାନସଭାକୁ ଅଚଳ କରିଦେଉଛନ୍ତି। ଲୋକଙ୍କର ପଇସାରେ ବିଧାନସଭା ଚାଲୁଛି ଏବଂ ସେ ତାଙ୍କୁ ସେମାନେ ଗୋଟିଏ ପଟିଆ ହେଇକରି ବିଧାନସଭାକୁ ବନ୍ଦ କରୁଛନ୍ତି। ସେଟା ଆଗାମୀ ଦିନରେ ଲୋକ ନିର୍ଣ୍ଣୟ କରିବେ ତାଙ୍କୁ କ'ଣ କରିବେ। ହଁ, ଆମେ ତ ଗୋଲ୍ଡରେ ଅଛୁ ନା, ବାକି ବ୍ରୋଞ୍ଜ ଆଉ ସିଲଭର ପାଇଁ ସେମାନେ ଲାଗିଛନ୍ତି, ଲାଗନ୍ତୁ ସେମାନେ, ଆମେ ଗୋଲ୍ଡରେ ଅଛୁ। ଆଜ୍ଞା, ସରକାର କିଛି ଅନାସ୍ଥା ବି ଆଣନ୍ତୁ ନା, ଅନାସ୍ଥାର ଜବାବ ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଅନାସ୍ଥା କ'ଣଟା ଆଣିବେ? କଂଗ୍ରେସକୁ ଲୋକମାନେ ତିରସ୍କାର କରିସାରିଛନ୍ତି ଓଡ଼ିଶାବାସୀ। ତାଙ୍କର ସଂଖ୍ୟା ଗୋଟେ ଅନାସ୍ଥା ଆଣିବାର ସଂଖ୍ୟା ବି ନାହିଁ ତାଙ୍କର ପାଖରେ, ସେମାନେ କ'ଣ ଅନାସ୍ଥା ଆଣିବେ? ବେକାର ଲୋକଙ୍କୁ କେବଳ ଭୁଆଁ ବୁଲେଇବା କଥା, ଆଉ କିଛି। ସେମାନେ କୋଉ ଫର୍ମରେ ଆଲୋଚନା ପାଇଁ ଆବେଦନ କରିଛନ୍ତି, ଟିକେ ପଚାରି ପାରିବେ କି? କ'ଣ କୋଉ ଆକାରରେ ଆଲୋଚନା କରିବେ? ମୋସନ ଆକାରରେ ଆଲୋଚନା କରିବେ ନା ମୁଲତବୀ ଆକାରରେ ଆଲୋଚନା କରିବେ? କୋଉ ଆକାରରେ ଆଲୋଚନା କରିବା ପାଇଁ ବିଧାନସଭାରେ ସେମାନେ ଦିଅନ୍ତୁ, ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।